ପ୍ରସ୍ତୁତ।
ବହୁ ଆଗରୁ ମୁଁ ହୋଇଛି ସଜାଗ।
ଏ ରାକ୍ଷସିଆ, ଏଥର ଶେଷ ସମୟ ତୋର ହେଲା ଉପସ୍ଥିତ। ଯଦି ଶକ୍ତି ଥାଏ ତୋର ଦେହେ, ଏହି ହନୁମାନ ସଙ୍ଗେ ଦେଖା ତୋର ଶକ୍ତିର ପରୀକ୍ଷା।
ସତେ? ବେଶ, ଆଗେ ଆର ମୂର୍ଖ ମୂର୍ଖ। ଦେଖ, ଦେଖ ଦେବଗଣେ, ସ୍ୱର୍ଗରେ ଥାଇ ମହାଆନନ୍ଦରେ ଦେଖ। ପଠାଇଥିଲ ମୋ ପାଶେ କେଉଟ ମଥାଟ, କିପରି ମଗର ହାତେ ଦେଲେ ଛତ୍ରଭଙ୍ଗ।
କିନ୍ତୁ ଏ କି ଆଶ୍ଚର୍ଯ୍ୟ, କେଉଁପରି ଭାବେ ମୁଇଁ ଆସିଲି ଏ ସ୍ଥାନେ? ଏହା ମତେ ଲାଗୁନି ଆଶ୍ଚର୍ଯ୍ୟ ପ୍ରଭୁ, ଏହା ମତେ ଲାଗୁନି ଆଶ୍ଚର୍ଯ୍ୟ। ସାରା ଲକ୍ଷ୍ୟ ଶିଳାର ଗୋଟା ଘାତରେ ପଡ଼ିଲି ମୁଁ ଅନତି ଦୂରରେ। ନହେଲେ ସମକକ୍ଷ କେବେ ମୁହିଁ ତ। କିନ୍ତୁ ମୋ ପ୍ରଭୁ ସହ ସକଳ ସୈନ୍ୟକୁ ମଧ୍ୟ କାହାରିକୁ ଦେଖିବାକୁ ନ ପାଉଛି। ଇଏ କି ଆଶ୍ଚର୍ଯ୍ୟ ପ୍ରଭୁ, ଆଜି କି ଆଶ୍ଚର୍ଯ୍ୟ ଘଟଣା ଘଟିଗଲା ଏଠି। ହେ ପ୍ରଭୁ ନୀଳ ରାଜୀବଲୋଚନ, ଏ ବିଲଙ୍କା ଡକ୍ଟରେ ମୁଁ କେଉଁଠୁ ପାଇବି ଆପଣଙ୍କ ସନ୍ଧାନ ପ୍ରଭୁ? କି ବିପଦ ସମୟ ବୁଦ୍ଧି ମତେ ଆଉ ଦେଉଛି ବତାଇ। କିପରି ଭାବେ ନେବି ମୁଁ ମୋ ସକଳ ସୈନ୍ୟଙ୍କ ସନ୍ଧାନ? ଏ ବିପଦ ସମୟରେ ମତେ ସାହା ହୁଅ ପ୍ରଭୁ, ତୁମେ ମତେ ସାହା ହୁଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ତ ଲଙ୍କାପତିଙ୍କ କଣ୍ଠସ୍ୱର ମତେ ଶୁଭୁଅଛି ଏବେ। ଲଙ୍କାପତି, ଲଙ୍କାପତି,
ଜୟ ଶ୍ରୀରାମ। ହନୁମାନ।
ଲଙ୍କାପତି।
ଧୈର୍ଯ୍ୟ ନ ହୋଇଣ, ଖୋଜିଲେ ପାଇବା ତାଙ୍କ ସନ୍ଧାନ।
ଲୋକପତି, ସେହି କଥା ମଧ୍ୟ ଭାବୁଅଛି ମୁହିଁ। ଏ ବିଲଙ୍କା ଲୋକରେ କେଉଁଠାରୁ ପାଇବା ଆମ ପ୍ରଭୁଙ୍କ ସନ୍ଧାନ?
ଯେଉଁଥାଟ ପୁରୀ ଥିଲା ଵିଲଙ୍କା